ସାକ୍ଷୀଗୋପାଳ ମା ମଉନୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଚୈତ୍ର ଯଜ୍ଞ ଉତ୍ସବ। ଏହି କାର୍ଯ୍ୟକ୍ରମଟି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ମାସରେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମଟିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି କମିଟିର ସମସ୍ତ ସଦସ୍ୟମାନେ। ଦୀର୍ଘଦିନ ଧରି ଏହି କାର୍ଯ୍ୟକ୍ରମଟି ଚାଲି ଆସୁଛି ଏବଂ ଏଭଳି ସୁନ୍ଦର କାର୍ଯ୍ୟ କରାଯାଇ ସମାଜରେ ଏକ ନିଆରା ବାର୍ତ୍ତା ସୃଷ୍ଟି କରିବା ସହିତ ସେହି ପୁରୁଣା ଐତିହ୍ୟ, ସଂସ୍କୃତି, କଳା ପରମ୍ପରାକୁ ଆଜି ମଧ୍ୟ ଉଜ୍ଜୀବିତ ରଖାଯାଇଛି। ଠାକୁରଙ୍କ ପ୍ରତି ଆମର ଯେଉଁଭଳି ଭାବରେ ଦିନକୁ ଦିନ ଅଗାଧ ବିଶ୍ୱାସ ବଢ଼ି ଚାଲିଛି, ସେହି ବିଶ୍ୱାସ କେଉଁଭଳି ଭାବରେ ଆଗକୁ ମଧ୍ୟ ଉଜ୍ଜୀବିତ ରହିବ। ଯୁଗ ଆଗଉଛି, ଡିଜିଟାଲ ହୋଇ ସତ, କିନ୍ତୁ ଏବେ ମଧ୍ୟ ଠାକୁରଙ୍କ ପ୍ରତି ଭରସା ବିଶ୍ୱାସ ରଖିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କର ମତ ରହିଥାଏ। ତେବେ ମା ମଉନୀଙ୍କର ଅନାଦି କାଳରୁ ବିଭିନ୍ନ ପ୍ରକାର ମା ଡାକ ଶୁଣନ୍ତି ବୋଲି ଚର୍ଚ୍ଚା ରହିଛି। ତେବେ ମାଙ୍କର ସେଇ ପୁରୁଣା ଐତିହ୍ୟ, ପୁରୁଣା ଗାଥାକୁ ସ୍ମରଣ କରି ପ୍ରତିବର୍ଷ ଭଳି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥାଏ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଧନ, ଜନ, ସୁଖ, ସମୃଦ୍ଧିର ବର୍ଷ ଆଣିଦେଉ ଏବଂ ଏହା ସହିତ ମା ସମସ୍ତଙ୍କର ଧ୍ୟାନ ରଖିବା ସହିତ ସମସ୍ତଙ୍କ ପାଇଁ ଆଶୀର୍ବାଦ ବୃଦ୍ଧି କରନ୍ତୁ ଏବଂ ସମସ୍ତେ କିଭଳି ଭାବରେ ସୁଖରେ ସମୃଦ୍ଧିରେ ନିଜର ସଂସାରକୁ ଆଗକୁ ନେବା ପାଇଁ ମାଙ୍କ ପାଖରେ ଗୁହାରି କରିଥିଲେ। ତେବେ ପ୍ରତିବର୍ଷ ଭଳି ମଧ୍ୟ ଏଠାରେ ଭଜନ ସମାରୋହର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ ଅତିଥି ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀମାନେ ଏହାକୁ ବେଶ ଉତ୍ସାହ ସହିତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲିବ। ତେବେ ପ୍ରଥମ ସନ୍ଧ୍ୟାରେ ମନ ମୋହିଥିଲେ ଓଡ଼ିଶୀ ନୃତ୍ୟ କଳାକାରମାନେ। ସେମାନେ ନିଜର ନୃତ୍ୟ ତାଳେ ତାଳେ ଲୋକମାନଙ୍କର ମନ ମୋହିବା ସହିତ ସେଇ ଐତିହ୍ୟ ସଂସ୍କୃତି, ସେଇ ଓଡ଼ିଶୀ ନୃତ୍ୟକୁ ଏବେ ମଧ୍ୟ ଉଜ୍ଜୀବିତ ରଖିଛନ୍ତି ସାକ୍ଷୀଗୋପାଳ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ। ତେବେ ଏହାକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି ସମସ୍ତ ଗ୍ରାମବାସୀ ଏବଂ ଏଥିରେ ସାମିଲ ହୋଇଥିଲେ ସମସ୍ତ ଆଗଧାଡ଼ିର ଏବଂ ସମସ୍ତ ଅଞ୍ଚଳବାସୀ। ତେବେ କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଥିଲା, ସେଥିପାଇଁ ଧନ୍ୟବାଦ ଅର୍ପଣ କରିଥିଲେ ସମସ୍ତ କମିଟି ସଦସ୍ୟଙ୍କୁ ଉପସ୍ଥିତ ରହିଥିବା ମାନ୍ୟଗଣ୍ୟ ଅତିଥିମାନେ।